Hello student, welcome to my channel Learn with Nagina. ପିଲାମାନେ, ଆଜିଠୁ ଆମେ 2021-22 ଶିକ୍ଷାବର୍ଷ ପାଇଁ ଉତ୍ଥାନ ଗଣିତ ସପ୍ତମ ଶ୍ରେଣୀର ଆରମ୍ଭ କରିବା। ତ ଚାଲ, ଆଜି କାର୍ଯ୍ୟଫର୍ଦ୍ଦ 1ରୁ ଆରମ୍ଭ କରିବା। କାର୍ଯ୍ୟଫର୍ଦ୍ଦ 1 ରହିଛି, ନିଜ ପରିବେଶରେ ବ୍ୟବହାର ହେଉଥିବା ଅଧିକ ବଡ଼ ସଂଖ୍ୟାକୁ ପଢ଼ିବ ଓ ଲେଖିବ। ଦେଖ, ନିମ୍ନରେ ଥିବା ବ୍ଲକ ଗୁଡ଼ିକର ପରିମାଣକୁ ହିସାବ କରି ସାରଣୀରେ ସଂଖ୍ୟା ଗୁଡ଼ିକୁ ଲେଖ। ଏଇଟା ହେଉଛି ଆମର ଏଇ ବ୍ଲକ ଦିଆହେଇଥିଲେ ଏହାକୁ ଆମେ 1000 ବୋଲି ଧରିବା। ଏଇଭଳିଆ ବ୍ଲକ ନୀଳ କଲର୍ର ଦିଆହେଇଥିଲେ ଏହାକୁ ଆମେ 100, 100 ବୋଲି ଧରିବା। ଏଇଟା ବ୍ଲକକୁ ଦେଖ, ଏଇଟା ହେଉଛି ଆମର 10। ଏଇ ବ୍ଲକ ଗୋଟିଏ ଦେଖିଲେ ଆମେ ଏହାକୁ 10 ଧରିବା ଏବଂ ଏଇ ଯେଉଁ ୟେଲୋ କଲର୍ର, ହଳଦିଆ କଲର୍ର ଗୋଟିଏ ବ୍ଲକ ରହିଛି, ଏହାକୁ ଆମେ 1 ବୋଲି ଧରିବା। ଏଇଭଳିଆ ଚିତ୍ର ଦେଖିଲେ ଆମେ 1000 ବୋଲି ଏଇଟାକୁ ଆମେ ଭାବିବା ଯେ ଏଇଟା ଗୋଟିଏ 1000ର ବଣ୍ଡଲ, ଏଇଟା ଗୋଟିଏ 100ର ବଣ୍ଡଲ, ଏ ହେଉଛି 10ର ବଣ୍ଡଲ, ଏ ହେଉଛି 1। ତ ଏଇ ଅନୁସାରେ ଆମର ଯେଉଁ ବ୍ଲକ ସଂଖ୍ୟା ଦିଆହେଇଛି ତାକୁ ଦେଖିବା ଏବଂ ତାର ସାଂଖ୍ୟିକ ମାନ ଏଇଠି ଲେଖିବା। ପ୍ରଥମ ଗୋଟିଏ ତୁମ ପାଇଁ ଉଦାହରଣ ଦିଆହେଇଛି। ଦେଖ, ଏଇଠି ଆମେ କେତୋଟି 100ର କେତୋଟି ବ୍ଲକ ଦେଖୁଛନ୍ତି? 1, 2, 3। ତ ତିନିଟା 100 ହେଲେ କେତେ ହେଇଯିବ? 300। ଏଇଟା ହେଲା ଆମର 10ର ବ୍ଲକ। 10ର ବ୍ଲକ ହେଲା ଦୁଇଟା, ତ 10 ଆଉ 10 ହେଲା 20। ଏ 300, ଏ 20 ଆଉ ଏ ହେଉଛି 1। କେତେ ହେଲା ସବୁ ମିଶିକି? 321। ତ ଏଇଠି ଲେଖା ହେଇଛି ଦେଖ, 321। ସେଇ ଅନୁସାରେ ଆମେ ଯେଉଁ ଅନ୍ୟ ଗୁଡ଼ିକ ରହିଛି ତାକୁ କରିବା। ତ ଦେଖ, ଏଇଟା ହେଉଛି ଆମର 1000ର ବ୍ଲକ। କେତେଟା ଅଛି? ଦୁଇଟା ଅଛି, ତ 2000। ତାପରେ ଏଇଟା ହେଲା 100ର ବ୍ଲକ, ଦୁଇଟା ରହିଛି, 200, 2200। ଏ ରହିଲା ଆମର 10, 11, 12, 13, 2213। ତ ଏଇଠି ଆମେ ଲେଖିବା 2213। ନେକ୍ସଟ ସେମିତି ଆମେ ଗଣିକି ଲେଖିବା। ଏଇଟା ହେଲା ଆମର 1000ର ବ୍ଲକ, ଏଇଟା 1000ର ବ୍ଲକ। ଦୁଇଟା 1000ର ବ୍ଲକ ମିଶିଲେ କେତେ ହେବ? 2000। 10, 20, 30, 40। ଏଠି ଦେଖ, 100ର ବ୍ଲକ ଜମା ନାହିଁ। 2040, 41, 42, 43, 44, 45। ତ ଏଇଠି ଆମେ ଲେଖିବା କେତେ? 2045। ତ ଦେଖ, ଶୂନ, 100 ଘରେ କିଛି ନାହିଁ, ତ 100 ଘରେ ଆମେ ଶୂନ ଲେଖିବା, ତାପରେ 45 ଲେଖିବା, 2045। ନେକ୍ସଟ ରହିଛି 1000 ବ୍ଲକ ତିନିଟା ରହିଛି, ତ ତିନିଟା ହେଲେ 1000, ଏ ହଜାର, 2000, ଏ ହେଲା ଆମର 3000। 3110, 2, 12, 3112। ତ ଏଇଠି ଆମେ ଲେଖିଦେବା 3112। ସେଇ ଅନୁସାରେ ଅନ୍ୟ ଗୁଡ଼ିକ ଯେଉଁ ଦିଆହେଇଛି ତାକୁ ମଧ୍ୟ ଲେଖିବା। ନେକ୍ସଟ କେତେ ରହିଛି? 1000ର ଚାରିଟା ବ୍ଲକ ରହିଲା, ତ 4000 ଏବଂ 10ର ତିନିଟା ବ୍ଲକ ରହିଲା, ତ 30। ଏଠି 100ର ବ୍ଲକ ନାହିଁ ବା 1ର ବ୍ଲକ ନାହିଁ, 4030। ତ ଏଇଠି ଆମେ କେତେ ଲେଖିବା? 4030 ଲେଖିବା। ନେକ୍ସଟ ରହିଲା କେତେ ଦେଖିବା। ଏଇଠି ରହିଲା ଆମର 1000ର ପାଞ୍ଚଟା ବ୍ଲକ ରହିଛି, 5000। ଏଇଠି 1ର ଗୋଟିଏ ବ୍ଲକ ରହିଲା, 5001। ତ ଏଇଠି 100ର ବ୍ଲକ ନାହିଁ, 10ର ବ୍ଲକ ମଧ୍ୟ ନାହିଁ। ଯେଉଁ ବ୍ଲକ ନଥିବ ଆମେ ସେ ଘରେ ଶୂନ ଲେଖିବା। ତ 5001କୁ ଆମେ କେମିତି ଲେଖିବା? ଶହ ଘରେ କିଛି ନାହିଁ, ଶୂନ ଲେଖିବା। ଦଶ ଘରେ କିଛି ନାହିଁ, ଶୂନ ଲେଖିବା, 1 ଲେଖିବା। ଦେଖ, 5001। ତ ଏଇଭଳି ଭାବରେ ବ୍ଲକ ସଂଖ୍ୟା ଏବଂ ତାର ସାଂଖ୍ୟିକ ମାନ ଗଣିକି ଲେଖିବ। 2 ନମ୍ବର ଦେଖ ରହିଛି, ଉଦାହରଣ ଅନୁଯାୟୀ ସାରଣୀରେ ଥିବା ସଂଖ୍ୟା ଗୁଡ଼ିକର ସଂଖ୍ୟା ନାମ ଲେଖ। ଏଇଠି ଆମର ସଂଖ୍ୟା ଦିଆହେଇଛି, ଆମେ ଡାହାଣ ପଟେ ତାର ସଂଖ୍ୟା ନାମ ଲେଖିବା। ଗୋଟିଏ ଦିଆହେଇଛି ଦେଖ, 407। ତ ଏଇଠି ଆମର ଅକ୍ଷରରେ ବା ସଂଖ୍ୟା ନାମ ଲେଖା ହେଇଛି 407। ସେଇ ଅନୁସାରେ ଦେଖ, ପ୍ରଥମ ସଂଖ୍ୟାଟି କେତେ ରହିଛି? 59। ତ ଏଇଠି ଆମେ ସଂଖ୍ୟା ନାମ ଜାଗାରେ ତାର ସଂଖ୍ୟା ନାମ ଲେଖିବା 59।
ତାପରେ ରହିଲା ଏଇଠି କେତେ ଆମେ ଦେଖିବା। ଦେଖ ପିଲାମାନେ, ଏଇଟା ହେଉଛି ଆମର ଏକ ଘର, ଦଶ, ଶହ, ହଜାର। ତ ଏକ ହଜାର ଘରେ କେତେ ରହିଛି? 5 ରହିଛି। ତ ଏ ହେଲା ଆମର 5000। ଶହ ଘରେ କିଛି ନାହିଁ, ତ ପଢ଼ିବା ନାହିଁ। 5000। ଦଶ ଘରେ ରହିଛି 3, 3 ଦଶ 5 1, 3 ଦଶ 5 1 ହେଉଛି 35। ତ 5035। ତ ଏଇଠି ଆମେ ଲେଖିବା କେତେ? 5000, 5035, 35। ନେକ୍ସଟ ରହିଛି ଦେଖ, ଏକ, ଦଶ, ଶହ, ହଜାର, ଅୟୁତ। କେତେ ଅୟୁତ ଅଛି ଆମର? ଏଇଠି ରହିଛି 2 ଅୟୁତ। ପ୍ରଥମେ ଆମେ 2 ଅୟୁତ ଲେଖିଦେବା। ତାପରେ କେତେ ହଜାର ରହିଛି? 1000 ରହିଛି। ଏକ ଲେଖିଦେବା, 1400 439, 39 ଏଇଭଳିଆ ଲେଖିବ। ତାପରେ ରହିଲା ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। କେତେ ଲକ୍ଷ ରହିଛି ପିଲାମାନେ? 7 ଲକ୍ଷ। ତ ଏଇଠି ଆମେ ଆରମ୍ଭ କରିବା। 7 ଲକ୍ଷ ଅୟୁତ, 7 ଲକ୍ଷ ଅୟୁତ ଘରେ କିଛି ନାହିଁ, ତ ଲେଖିବା ନାହିଁ। 7 ଲକ୍ଷ 5000, 5000 ଲେଖିବା। 789, 789 ଲେଖିବ। ନେକ୍ସଟ ରହିଲା ଆମର କେତେ ଦେଖ, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ। କେତେ ନିୟୁତ ରହିଛି? 1 ନିୟୁତ, 1 ନିୟୁତ। ଆଉ ସବୁ ଘର ଖାଲି ରହିଛି, ଆଉ ତାକୁ ଆମେ ଲେଖିବା ନାହିଁ କିଛି। 1 ନିୟୁତ 8 ବୋଲି ଲେଖିବା। ତାପରେ ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। କେତେ କୋଟି ରହିଛି ପିଲାମାନେ? 9 କୋଟି। ତାପରେ କେତେ ନିୟୁତ? 9 କୋଟି 9 ନିୟୁତ 9 ଲକ୍ଷ। ତାପରେ କିଛି ନାହିଁ। ତାପରେ ରହିଛି 99। ଏଇଭଳି ଭାବରେ ସଂଖ୍ୟା ଦିଆହେଇଥିଲେ ତାର ସଂଖ୍ୟା ନାମ ଗୁଡ଼ିକ ଲେଖିବ। 3 ନମ୍ବର ଦେଖ ପିଲାମାନେ, ଉଦାହରଣ ଦେଖି ଦତ୍ତ ସଂଖ୍ୟା ନାମକୁ ବ୍ୟବହାର କରି ସଂଖ୍ୟା ଲେଖି ସାରଣୀ ପୂରଣ କର। ଦେଖ, ଏଇଠି ରହିଛି ସଂଖ୍ୟା ନାମ ଦିଆହେଇଛି, ଆମେ ତାକୁ ସଂଖ୍ୟାରେ ଲେଖିବା। 2 ନମ୍ବରରେ ଆମର ସଂଖ୍ୟା ଦିଆହେଇଥିଲା, ତାର ସଂଖ୍ୟା ନାମ ଲେଖିଲେ। ଏଠି ସଂଖ୍ୟା ନାମ ଦିଆହେଇଛି, ଆମେ ସଂଖ୍ୟା ଲେଖିବା। 89, ତ ଏଇଠି ସଂଖ୍ୟାରେ ଲେଖା ହେଇଛି 89। ତାପରେ ଦେଖ ରହିଛି 502, ତ ଆମେ ଏଇଠି ଲେଖିବା 502। ଦେଖ, ଯେତେବେଳେ ଲେଖିବ ଏଇଠି ଦଶକ ଘରେ କିଛି ନାହିଁ, ତ ଦଶକ ଘରେ 0 ଲେଖିବ। ତାପରେ ରହିଲା 4119, ତ 4000 ଶହେ ଘରେ କେତେ ରହିଛି? 119 ଲେଖିବା। ତାପରେ ରହିଛି 1,02,012, 1 ଲକ୍ଷ ଲେଖିଦେଲେ, ଅୟୁତ ଘରେ କିଛି ନାହିଁ, ତ 0 ଲେଖିବା। 2000, 2000 ଶହ ଘରେ କିଛି ନାହିଁ, ସେଠି ମଧ୍ୟ 0 ଲେଖିବା ଏବଂ 12 ଲେଖିବା। ଦେଖ, ଆମର ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, 1,02,012। ତାପରେ ରହିଛି 3,13,078। 3 ଲକ୍ଷ, ତ ପ୍ରଥମେ ଆମେ ଲେଖିଦେବା 3,13,000। 13,000 ହେଉଛି ଏକ ଅୟୁତ 3000, 13,000 ହେଇଗଲା। ତାପରେ ରହିଛି 78, ତ ଏହାର ଅର୍ଥ ଶହ ଘରେ କିଛି ନାହିଁ, ତ 0 ଲେଖିଲେ। ତାପରେ ଆମେ କେତେ ଲେଖିବା? 78 ଲେଖିବା। 9,00,099, 9 ଲକ୍ଷ ଲେଖିଦେଲେ, ଅୟୁତ ଘରେ କିଛି ନାହିଁ, 0 ଲେଖିବା। ହଜାର ଘରେ କିଛି ନାହିଁ, 0 ଲେଖିବା। ଶହ ଘରେ ମଧ୍ୟ କିଛି ନାହିଁ, 0 ଲେଖିବା। 99, ତ ଏଇଠି ଆମେ ଲେଖିବା 9 9 ହେଇଗଲା 9,00,099। ତାପରେ ରହିଲା 1 ନିୟୁତ 1 ଅୟୁତ 111। 1 ନିୟୁତ ଲେଖିଦେଲେ, ତାପରେ ଲକ୍ଷ ଘରେ କିଛି ନାହିଁ, ତ 0 ହେଲା।
1 ଅୟୁତ ଲେଖିଦେଲେ। ତାପରେ ଆମର ହଜାର ଘରେ କିଛି ନାହିଁ, ତ 0 ହେଲା, 111। ତ ଏଇ ଅନୁସାରେ ତୁମେମାନେ ସଂଖ୍ୟା ନାମ ଦିଆ ହେଇଥିଲେ ସଂଖ୍ୟା ଲେଖିବ। ଏହିପରି ଭାବରେ ଆମର କାର୍ଯ୍ୟଫର୍ଦ୍ଦ 1 କମ୍ପ୍ଲିଟ୍ ହେଲା। ତ ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିକି ଏବଂ କମେଣ୍ଟ କରିକି ନିଶ୍ଚୟ ଜଣାଇବ ଏବଂ ସେୟାର କରିବାକୁ ଭୁଲିବ ନାହିଁ।